କରକମଳରେ ନିଯୁକ୍ତି ପତ୍ର ପାଇବାକୁ ଯାଉଛନ୍ତି ଓଡ଼ିଶା ସରକାରଙ୍କର 9ଟି ବିଭାଗରେ ନବନିଯୁକ୍ତ କିଛି ଅଧିକାରୀ।
ତମର କିଛି କରିବାର ନାହିଁ। ଏବେ ବର୍ତ୍ତମାନ ଦିଆହେଉଛି, ତମେ ଏଇଟା ସରିଲା ପରେ ପଳେଇ ଯାଆନ୍ତୁ। କିନ୍ତୁ ଏବେ ରୁହ, ଯାଅ। କିନ୍ତୁ ହେଲେ ଟିକେ ଏବେ ତମର ପୋର୍ଟଫୋଲିଓ କିଛି ଅଛନ୍ତି,
ଅର୍ଥ ବିଭାଗ ତରଫରୁ ଭଦ୍ରକର ଆଶିଷ କୁମାର ପଣ୍ଡା।
ଆରେ ନାଇଁ ବା, ତମକୁ ସକାଳୁ
ବାକି ବନ୍ଧୁମାନେ ଟିକେ କରତାଳି ଦେବେ ନିଜ ବନ୍ଧୁଙ୍କ ପାଇଁ ଯେଉଁମାନେ ମଞ୍ଚକୁ ଆସୁଛନ୍ତି। ଅଭିନନ୍ଦନ ଆଶିଷ।
ଯିଏ ଅଛନ୍ତି ତାଙ୍କୁ କହିକି ଯାଅ। କିଏ ଫୋନ୍ କରିଥିଲା?
ଭଦ୍ରକର ଆଶିଷ କୁମାର ପଣ୍ଡା ଅର୍ଥ ବିଭାଗରେ ନବନିଯୁକ୍ତ ହୋଇଛନ୍ତି।
ଆରେ ରାତିରେ କର, ତାକୁ ଫୋନ୍ କରିଦିଅ, ସାର୍ ମୁଁ ଡାକୁଛି, ଆପଣ ଠିଆ ହେଇକି ତାଙ୍କୁ ହାତ ମାରିଦିଏ, ପଳେଇ ଆସିବେ।
ଖୋର୍ଦ୍ଧାର ରୋଶନ ସ୍ୱାଇଁ।
ତାଙ୍କୁ କହିକି ତାଙ୍କୁ ପଳେଇବେ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଭିନନ୍ଦନ ଜଣାଉଛନ୍ତି ନବନିଯୁକ୍ତ ଅଧିକାରୀଙ୍କୁ। ସମସ୍ତ ଅତିଥିଗଣ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି। ରୋଶନ ସ୍ୱାଇଁ, ଖୋର୍ଦ୍ଧାର ଯେ ଅର୍ଥ ବିଭାଗରେ ନବନିଯୁକ୍ତ ଅଧିକାରୀ, ନିଯୁକ୍ତି ପତ୍ର ଗ୍ରହଣ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରୁ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ନବନିଯୁକ୍ତ ଅଧିକାରୀ ବାଲେଶ୍ୱରର ରଜତ କୁମାର ବେହେରା ଅନୁରୋଧ କରିବି ମଞ୍ଚକୁ ଆସି ଗ୍ରହଣ କରିବେ ନିଜର ନିଯୁକ୍ତି ପତ୍ର। ସମସ୍ତ ନବନିଯୁକ୍ତମାନଙ୍କୁ ନିଯୁକ୍ତିର ଶୁଭେଚ୍ଛା ଶୁଭକାମନା। କେନ୍ଦ୍ରାପଡ଼ାର ମୁନି କୁମାରୀ ହେମ୍ବ୍ରମ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ନବନିଯୁକ୍ତ ଅଧିକାରୀ ଗ୍ରହଣ କରୁଛନ୍ତି ନିଜର ନିଯୁକ୍ତି ପତ୍ର। ନୂତନ ପଦ ପାଇଁ ଶୁଭେଚ୍ଛା ଶୁଭକାମନା। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ ନବନିଯୁକ୍ତ ଜଗତସିଂହପୁରର ବିଶ୍ୱଜିତ ମଲ୍ଲିକ ଗ୍ରହଣ କରୁଛନ୍ତି ନିଜର ନିଯୁକ୍ତି ପତ୍ର। ଅଭିନନ୍ଦନ ବିଶ୍ୱଜିତ। ରାୟଗଡ଼ାର ଅମର ସବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ନବନିଯୁକ୍ତ ଅଧିକାରୀ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ନିଯୁକ୍ତି ପାଇଥିବା ଗଜପତିର ରୀନା ମଣି ବାରିକ। ଗଞ୍ଜାମ।